ଆଷ୍ଟ୍ରୋ ତରଙ୍ଗ।
ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଦ୍ୱିତୀୟ କ୍ଷେତ୍ରରେ ବସିଥିବା କାରଣରୁ ଆଜି ଆପଣଙ୍କର ମନ ସାମାନ୍ୟ ବିରକ୍ତି ଭାବ ପ୍ରକାଶ କରିପାରନ୍ତି। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଆପଣଙ୍କର ମନ ଭାରାକ୍ରାନ୍ତ ରହିବ, ଟିକେ ବିରକ୍ତି ଭାବ ମଧ୍ୟ ରହିବ ଏବଂ କୌଣସି କାର୍ଯ୍ୟରେ ଟିକେ ଉତ୍ସାହ କମିଗଲା ଭଳିଆ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କର ଆସିଯାଇପାରେ। ନିଜର ସ୍ପାଉସକୁ ନେଇକି ଟିକେ ଚିନ୍ତିତ ରହିବେ। ତାଙ୍କର ଶାରୀରିକ ଅସୁସ୍ଥତା ହେଉ କିମ୍ବା ମାନସିକ ସ୍ତରରେ ସେ ଯଦି ଟେନସନରେ ଥିବେ, ସେଇଟା ଆପଣଙ୍କୁ ଟିକେ ଅସୁସ୍ଥତା ବୋଧ ମଧ୍ୟ କରେଇବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି, ଆପଣଙ୍କର ରାଶ୍ୟାଧିପତି ଶୁକ୍ର ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ ବୃହସ୍ପତି ଯୁକ୍ତ ବୁଧଯୁକ୍ତ ହେଇକି ବସିଛନ୍ତି। ସେଥିପାଇଁ ଆପଣଙ୍କର ରାଶିରେ ଆଜି ଦିନଟି ମୋଟାମୋଟି ଦେଖିବାକୁ ଗଲେ ପାଠ ପଢ଼ିବାକୁ ଇଚ୍ଛା ହେବ କିମ୍ବା ନୂତନ କିଛି ଜିନିଷ ଶିଖିବାର ପ୍ରୟାସ ଆଜି ଆପଣଙ୍କ ମନକୁ ଗୋଟେ ଖୁସି ଅନୁଭବ ଆଣିଦେବ। ଆଜି ଆପଣ ଚେଷ୍ଟା କରିବେ କିଛି ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ, ନୂତନ ଭାବରେ କୌଣସି କାର୍ଯ୍ୟ ଯଦି ଆପଣ କରିଛନ୍ତି ସେଇଟାକୁ ଆହୁରି ବହୁତ ବଢ଼ିଆରେ ବଢ଼େଇବା ପାଇଁ। ଏବଂ ଯଦି ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ଆଜି ଦିନରେ ଆପଣଙ୍କର ସ୍କୁଲରେ ହେଉ, କଲେଜରେ ହେଉ, ପରଫର୍ମାନ୍ସ ବହୁତ ଭଲ ରହିବ। ସ୍କିଲ୍ ଡେଭଲପମେଣ୍ଟର ଆଜି ଦିନଟି ଆପଣଙ୍କ ପାଇଁ। ଆଜି କିଛି ନୂତନ କଳା କୌଶଳ ଆପ୍ଲାଏ କରିକି ଆପଣଙ୍କର ଲାଇଫରେ ଆଜି ଆପଣ ଉନ୍ନତି କରିବେ। ତେବେ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣ ଯାତ୍ରାକାଳୀନ ଟିକେ ସାବଧାନତା ଅବଲମ୍ବନ କରନ୍ତୁ। ଯଦି ଯେକୌଣସି କାର୍ଯ୍ୟକୁ ଯାଉଛନ୍ତି, ଦୂରଯାତ୍ରାକୁ ମେନଲି ଯାଉଛନ୍ତି, ଯେତେବେଳକୁ ଆପଣଙ୍କର ଯାତ୍ରା କରିବାକୁ ପଡ଼ୁଛି, ମା ଦୁର୍ଗାଙ୍କ ସ୍ମରଣ କରିକି ଯାତ୍ରା ଆରମ୍ଭ କରନ୍ତୁ। କୌଣସି କଥାରେ ଆଜି ବେଶୀ ଯୁକ୍ତି ତର୍କ, ରାଗିବା, ଅଶାନ୍ତି ପରିବେଶ ଭିତରେ ରହିବା ଇତ୍ୟାଦି ଯଦି ଆସୁଛି, ତାକୁ ମଧ୍ୟ ଆପଣ ଆଭଏଡ଼ କଲେ ଆପଣଙ୍କ ପାଇଁ ଭଲ ରହିବ। ପେଟଜନିତ ସମସ୍ୟାର ସାମାନ୍ୟ ସମ୍ମୁଖୀନ ହୋଇପାରନ୍ତି। ଖାଦ୍ୟପେୟ ପ୍ରତି ଯତ୍ନବାନ ମଧ୍ୟ ରୁହନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆପଣଙ୍କର ରାଶ୍ୟାଧିପତି ଚନ୍ଦ୍ର ବସିଛନ୍ତି ଆପଣଙ୍କର ରାଶିଠାରୁ ଠିକ୍ ତୃତୀୟ କ୍ଷେତ୍ରରେ। ତୃତୀୟ କ୍ଷେତ୍ରଟାକୁ କୁହାଯାଏ ପରାକ୍ରମର କ୍ଷେତ୍ର, ଭାଇ ଭଉଣୀଙ୍କ କ୍ଷେତ୍ର, ପଡ଼ୋଶୀ କ୍ଷେତ୍ର। ଆଜି ଆପଣଙ୍କର ଦିନଟି ଭଲ ଗଲେ ମଧ୍ୟ ଆଜି କୌଣସି ପ୍ରକାର ଭାଇ ଭଉଣୀଙ୍କ ସହିତ ଟିକେ ତିକ୍ତତା ଭାବ ଅନୁଭବ ହେଇପାରେ। ମେନଲି ଯଦି ଆପଣଙ୍କର ଭଉଣୀ ଅଛନ୍ତି, ଭାଇ ସହିତ ଯେତେ ନ ହେବ, ଭଉଣୀଙ୍କ ସହିତ ସାମାନ୍ୟ ତିକ୍ତତା ଭାବ ଆସିଯିବାର ସମ୍ଭାବନା ଯୋଗ ରହିଛି। କିନ୍ତୁ ଆଜି ଅନ୍ୟାନ୍ୟ ଦୃଷ୍ଟିରୁ ଯଦି ଆମେ ଦେଖିବାକୁ ଯିବା, ଦିନଟି ବହୁତ ଭଲରେ ରହିବ। ଅର୍ଥ ଆଗମନର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ନିଜର ଉନ୍ନତି କରିବେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସମସ୍ତେ ବହୁତ ଭଲ ମଧ୍ୟ ପାଇବେ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ଆପଣଙ୍କର ହୋଟେଲ ବିଜନେସ୍ ଚାଲିଛି କିମ୍ବା ରେଷ୍ଟୁରାଣ୍ଟ ବିଜନେସ୍ ଅଛି କିମ୍ବା ଆପଣଙ୍କର ଯଦି କୌଣସି ଗାର୍ମେଣ୍ଟ ବିଜନେସ୍ ଅଛି, ସେଇଥିରେ ଆଜି ଆପଣଙ୍କର ଉନ୍ନତି ହିଁ କରିବେ। ରାଶିଚକ୍ରର ନେକ୍ସଟ ରାଶିକୁ ଯିବା, ସିଂହ ରାଶି। ସିଂହ ରାଶିରେ ରାଶ୍ୟାଧିପତି ଆପଣଙ୍କର କିଏ? ରବି। ରବି ଆପଣଙ୍କର ରହିଛନ୍ତି ଏକାଦଶ ଭାବରେ। ଆପଣଙ୍କ ରାଶିଠାରୁ ଏକାଦଶ ଭାବରେ ରବିଙ୍କର ସ୍ଥିତି ଏବଂ ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରଙ୍କର ମଧ୍ୟ ସ୍ଥିତି ରହିଛି। ଆଜି ଆପଣଙ୍କର ଦିନଟି ଆପଣଙ୍କ ଫରରେ ହିଁ ଯିବ, ମାନେ ଆପଣ ଯାହା ଭାବିବେ ସେଇଟା ଆପଣଙ୍କର ପଜିଟିଭଲି ରହିବ। ଆଜି ଆପଣଙ୍କର ବ୍ୟବସାୟୀ ହୁଅନ୍ତୁ କିମ୍ବା କର୍ମକ୍ଷେତ୍ରରେ ହୁଅନ୍ତୁ, ଆଜି ଆପଣଙ୍କର ବହୁତ ସୁନ୍ଦର ଦିନଟିଏ। ଆଜି ଆପଣ ନିଜକୁ ନିଜେ ଗଢ଼ି ତୋଳିବାର ଦିନଟିଏ। ନିଜକୁ ଆପଣ ପ୍ରୁଭ୍ କରିବେ ଯେ ନା, ମୁଁ ସବୁ କାମ ପାରୁଛି, ମୋ ଦ୍ୱାରା ସବୁ କାର୍ଯ୍ୟ ସମ୍ଭବପର ମଧ୍ୟ ରହୁଛି। ତେଣୁ ଆଜି ଦିନରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟ କରନ୍ତୁ। ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଷ୍ଠା ନେଇକି କାର୍ଯ୍ୟ କରନ୍ତୁ। ଯଦି ଆପଣ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି, ଆପଣଙ୍କର କୌଣସି ପ୍ରକାର ଏକ୍ଜାମ୍ ଦେଇଛନ୍ତି, ରେଜଲ୍ଟ ବାହାରିନି, ଆଜି ଆପଣଙ୍କର ଯଦି ରେଜଲ୍ଟ ବାହାରୁଛି, ବହୁତ ଭଲ ଆପଣଙ୍କର କରିଥିବେ। ବହୁତ ଭଲ ଦିନଟି ଆଜି। ସେଥିପାଇଁ ଦିନର ଆହୁରି ବେଷ୍ଟ କରିବାକୁ ଆହୁରି ଟିକେ ପରିଶ୍ରମଯୁକ୍ତ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। ଆପଣଙ୍କର ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆଗରୁ ମୁଁ କହିଛି, ଯେତେବେଳକୁ ଶ୍ରୀଚନ୍ଦ୍ର ଭୋଗ ଯୋଗ ହୁଏ, ସେତେବେଳକୁ କ'ଣ ହୁଏ? ମନଟା ଆପଣଙ୍କର ବହୁତ ଖୁସି ରହିଥାଏ। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଖୁସିରେ କାର୍ଯ୍ୟ କରିବେ, କାହିଁକିନା ଆପଣଙ୍କର ଏକାଦଶ ଭାବରେ ରହିଛନ୍ତି କିଏ? ଆପଣଙ୍କର ଶୁକ୍ର, ଏକାଦଶ ଭାବରେ ବୁଧ, ଏକାଦଶ ଭାବରେ ବୃହସ୍ପତି। ଦିନଟି ଆଜି ଆପଣ ଲାଭରେ ରହିବେ। ଧରାଯାଉ ଆପଣଙ୍କର ଫାଇନାନ୍ସିଆଲି କିଛି ପ୍ରୋବ୍ଲେମ୍ ଆଗରୁ ଥିଲା, ଆଜି ଆପଣଙ୍କର ତା ସଲ୍ଭ ହେଇଯିବ। ଆଜି ଆପଣଙ୍କର କୌଣସି ନା କୌଣସି ଦିଗରୁ ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆଜି କୌଣସି ପଇସା ଅଟକିକି ରହିଥିଲା, ତାହା ଆପଣଙ୍କର ଫେରସ୍ତ ପାଇବେ। ସେୟାର ମାର୍କେଟରେ ପଇସା ଲଗେଇଥିଲେ, ଫେରସ୍ତ ପାଉନଥିଲେ, ଆଜି ଆପଣ ଫେରସ୍ତ ପାଇବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ରହିଛି।
ଆଜି ଦିନର ବେଷ୍ଟ ଉପଯୋଗ କରିବାକୁ ଆପଣ ଟ୍ରାଏ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଏବଂ ଆପଣଙ୍କର ରାଶ୍ୟାଧିପତି କର୍ମକ୍ଷେତ୍ରରେ ଆପଣଙ୍କର ରହିଯାଇଛନ୍ତି। ତେବେ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ହେଲେ କ'ଣ ହୁଏ? ମନ ହଠାତ୍ ଉପରେ ଆଜି ଆପଣଙ୍କର ବିଚଳିତ ହେଇଯିବ। ଆଜି ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ମଧ୍ୟ, ଯେକୌଣସି ଆପଣଙ୍କର କାର୍ଯ୍ୟ କରୁଛନ୍ତି କିମ୍ବା ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଜି ଟିକେ ରହିଯାଆନ୍ତୁ। ଆଜି ଦିନଟା ଆପଣ ଟିକେ ରହିଯାଆନ୍ତୁ, କାଲିଠୁ କରିବେ। କାହିଁକିନା ଆଜି ଦିନରେ ଆପଣଙ୍କର ଅଯଥା ଖର୍ଚ୍ଚ ପରିମାଣ ବହୁତ ମାତ୍ରାରେ ବଢ଼ିଯିବ। ଘର ମରାମତି ହେଉ କିମ୍ବା ଆପଣଙ୍କର କୌଣସି ଗୃହ ସାଜସଜ୍ଜା ଜିନିଷ ହେଉ କିମ୍ବା ନିଜର ଡ୍ରେସ୍ ହେଉ, ନିଜକୁ ଆପଣଙ୍କର ପାର୍ଲରକୁ ଯିବା, ନିଜକୁ ନିଜେ ମେଣ୍ଟେନ୍ କରିବା ଇତ୍ୟାଦିରେ ଆପଣଙ୍କର ଖର୍ଚ୍ଚର ପରିମାଣଟା ବଢ଼ିଯାଇପାରେ। ଖର୍ଚ୍ଚଟାକୁ ଯଦି କଣ୍ଟ୍ରୋଲ କରିଦେଉଛନ୍ତି, ଅନ୍ୟାନ୍ୟ ଦୃଷ୍ଟିରୁ କିଛି ଖରାପ ନାହିଁ। କେବଳ ମାନସିକ ସ୍ଥିତି ମଝିରେ ମଝିରେ ବିଚଳତା ରହିବ। ହଠାତ୍ ଉପରେ ବହୁତ କଥା ଭାବିବାକୁ ଲାଗିବେ, ଯାହା ହେଉଛି ମଧ୍ୟ ଭାବିବେ, ଯାହା ନ ହେଉଛି ମଧ୍ୟ ତାକୁ ଭାବିବେ। ତେଣୁ ଭାବନା ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶି ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ ଆପଣଙ୍କ ରାଶିଠାରୁ ଠିକ୍ ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆପଣ ଯଦି ବ୍ୟବସାୟୀ ଅଛନ୍ତି, ତେବେ ଏବେ ବ୍ୟବସାୟ ଆପଣଙ୍କର ବହୁତ ବଢ଼ିଆରେ ଚାଲିବ। ବ୍ୟବସାୟୀରେ ଆଗକୁ ଉନ୍ନତି କରିବା, ନୂତନ ବ୍ୟବସାୟୀରେ ଇନଭେଷ୍ଟମେଣ୍ଟ ମଧ୍ୟ କରିବା ଇତ୍ୟାଦି ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ନେଇକି ଆସୁଛି। କିନ୍ତୁ ଗୋଟେ ପ୍ରୋବ୍ଲେମ୍, ଆଜି ଆପଣଙ୍କର ସ୍ପାଉସଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ। କାହିଁକିନା ସପ୍ତମ କ୍ଷେତ୍ରରେ ମଙ୍ଗଳ, ସ୍ପାଉସଙ୍କ ଶାରୀରିକ ଅସୁସ୍ଥତା ଲାଗି ରହିବା ସହିତ ଆପଣଙ୍କର ତାଙ୍କର ମଧ୍ୟରେ କିଛି ତିକ୍ତତା ଅନୁଭୂତି ମଧ୍ୟ ହୋଇପାରେ। ଏଇଟା ଆପଣଙ୍କର ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ଏହା ମଧ୍ୟ ଆପଣଙ୍କ ପ୍ରତି ମଧ୍ୟ ଲାଗୁ ରହୁଛି। ଯଦି ଆଜି ଆପଣଙ୍କର କାହା ସହିତ ପ୍ରେମ ସମ୍ପର୍କରେ ଅଛନ୍ତି କିମ୍ବା ଆପଣଙ୍କର ସ୍ୱାମୀ ହୁଅନ୍ତୁ ବା ସ୍ୱାମୀର ସ୍ତ୍ରୀ ହୁଅନ୍ତୁ, ଟିକେ ଆପଣଙ୍କର ସ୍ପାଉସଙ୍କର ଶରୀର ପ୍ରତି ଯତ୍ନବାନ ରହିବେ। ତାଙ୍କ ସହିତ କୌଣସି ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆମେ ଦେଖିବା ଆପଣଙ୍କର ଧନୁ ରାଶି। ଧନୁ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ବ୍ୟବସାୟିକ ସ୍ଥିତି ତ ବହୁତ ବଢ଼ିଆ ରହିଛି। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କୁ ଲୋକ ବହୁତ ଭଲ ପାଇବେ ମଧ୍ୟ। ଏବଂ ଆଜି ଆପଣ ଯାହା କହିବେ, ଯାହାକୁ ଯାହା ଉପଦେଶ ଦେବେ, ସିଏ ମଧ୍ୟ ଆପଣଙ୍କୁ କଥାକୁ ମାନିବ। ଆଜି ଆପଣ ଜଣେ ଗୁରୁ ହିସାବରେ ଅନ୍ୟମାନଙ୍କୁ ଉପଦେଶ ଦେବାକୁ ଲାଗିବେ, ଅନ୍ୟମାନେ ମଧ୍ୟ ଆପଣଙ୍କ କଥାକୁ ଶୁଣିବେ। ଯଦି ଆପଣ ବ୍ୟାଙ୍କିଂ ସେକ୍ଟର, IT ସେକ୍ଟରରେ ଚାକିରି କରୁଛନ୍ତି, ତେବେ ବହୁତ ଆଜି ଦିନଟି ଭଲରେ ରହିଛି। କାହିଁକିନା ଆଜି ଆପଣଙ୍କୁ କିଛି ଫରେନ୍ ଅଫର୍ ଆସିଯାଇପାରେ। ଆଜି ଆପଣଙ୍କର କ୍ଲାଏଣ୍ଟ କିଛି ବଢ଼ିଯାଇପାରନ୍ତି। ଆଜି ଆପଣଙ୍କର କୌଣସି ପ୍ରକାରର ମାନସିକ ସ୍ଥିତି ମଧ୍ୟ ଖୁସିରେ ରହିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆଜି ଦିନଟି ବହୁତ ବଢ଼ିଆରେ କଟୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିବ। ମଧ୍ୟମ ଧରଣ କ'ଣ ପାଇଁ ରହିବ? ଆଜି ଆପଣଙ୍କର ଗଳାରେ କୌଣସି ଯନ୍ତ୍ରଣା ଅନୁଭବ କରିପାରନ୍ତି। ସେ ଥଣ୍ଡା କାଶ ଯୋଗୁଁ ଯନ୍ତ୍ରଣା ହେଉ କିମ୍ବା ଆପଣଙ୍କର ଅଲଗା କୌଣସି ତଣ୍ଟି ଇନଫେକ୍ସନ୍ ହେଉ ଇତ୍ୟାଦି ଯୋଗୁଁ ଆପଣଙ୍କର ଗଳାରେ ଯନ୍ତ୍ରଣା ଅନୁଭବ କରିବାର ଦିନଟି ଆଜି। ଆଜି ଶରୀର ପ୍ରତି ଯତ୍ନବାନ ରୁହନ୍ତୁ। ହଠାତ୍ ଉପରେ ତୁର୍ତୁରୁ ଭାବରେ କୌଣସି କାର୍ଯ୍ୟ କରିବାକୁ ପ୍ରୟାସ କରନ୍ତୁ ନାହିଁ। ମାତ୍ର କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଏଇସବୁ ଦିଗକୁ ଯଦି ଦେଖିବାକୁ ଯିବା, ଆର୍ଥିକ ଦିଗ ଏଇ ଦିଗକୁ ଯଦି ଦେଖିବାକୁ ଯିବା, ଏଇ ଦିଗ ଗୁଡ଼ାକ ଆପଣଙ୍କ ପାଇଁ ଭଲ ରହିଛି। ମାତ୍ର ଶରୀର ଏଥିପାଇଁ ଯତ୍ନବାନ ଆପଣଙ୍କର ହେବା ଦରକାର। ଆପଣଙ୍କ ଦ୍ୱିତୀୟ କ୍ଷେତ୍ରରେ ରାହୁ ରହିଛନ୍ତି, ତା ଛଡ଼ା ଆପଣଙ୍କର ଚତୁର୍ଥାଧିପତି ଆପଣଙ୍କର ଶନି, ସିଏ ରହିଯାଇଛନ୍ତି ପଞ୍ଚମ କ୍ଷେତ୍ରରେ। ନିଜର ଶରୀର ସହିତ ଆପଣଙ୍କର ନିଜର ସନ୍ତାନଙ୍କ ଶରୀର ପ୍ରତି ମଧ୍ୟ ଯତ୍ନବାନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଆପଣଙ୍କର ରାଶିଆଧିପତି ଶନି, ସିଏ ରହିଛନ୍ତି କେଉଁଠି? ଆପଣଙ୍କର ରାଶିଠାରୁ ଠିକ୍ ଦ୍ୱିତୀୟ ଭାବରେ। ଦ୍ୱିତୀୟ ଭାବଟାକୁ ଆମର କୁହାଯାଏ ଧନ, ଜନ, ଗୋପ, ଲକ୍ଷ୍ମୀର ବୋଲିକିରି କୁହାଯାଏ। ଆଜି ଆପଣଙ୍କର ଦିନରେ ଆପଣଙ୍କର ହଠାତ୍ ଉପରେ କ'ଣ କରିବେ, କୌଣସି ପ୍ରକାରର ଟେନସନ୍ ନେଇକି କାହାକୁ କିଛି କହିଦେବେ, କହି ତ ଦେବେ, ପୁଣି ମାନେ କାହା ସହିତ ଯୁକ୍ତିତର୍କ ଗଣ୍ଡଗୋଳ ପରିସ୍ଥିତିରେ ମଧ୍ୟ ରହିଯିବେ। କାହିଁକିନା ଆଜି ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି ଚନ୍ଦ୍ରଙ୍କର ସ୍ଥିତି। ଅଷ୍ଟମ ଚନ୍ଦ୍ର ଯୋଗୁଁ ଆପଣଙ୍କର ନିଜର ମାନସିକ ଭାରସାମ୍ୟ ଆପଣଙ୍କର ରକ୍ଷା କରିପାରିବେ ନାହିଁ। ହଠାତ୍ ଉପରେ ମାନେ ଗଣ୍ଡଗୋଳ ପରିସ୍ଥିତି ହେଇଯିବ, ନିଜ ଉପରେ ନିଜକୁ କଣ୍ଟ୍ରୋଲ କରିପାରିବେନି କିମ୍ବା ନିଜର ମୁଣ୍ଡ ଆପଣଙ୍କର ବିନ୍ଧା ଆରମ୍ଭ ହେଇଯିବ। ଏଇ ପ୍ରକାର ପରିସ୍ଥିତି ଆଜି ଆପଣଙ୍କର ଟିକେ ରହିଛି। ତେଣୁ ଆଜି ଦିନଟି ଟିକେ କେୟାରଫୁଲି ରୁହନ୍ତୁ ନିଜର ଶରୀର ପ୍ରତି, ନିଜର ସମ୍ପର୍କୀୟଙ୍କ ସହିତ ବ୍ୟବହାର ପ୍ରତି। ଆପଣ ଏଇ ଦୁଇଟା ପ୍ରତି ଯଦି ଆଜି ଆପଣ ଟିକେ କେୟାରଫୁଲି ରହିବେ ନା, ତେବେ ଦିନଟି ଆଜି ଆପଣଙ୍କର ଫରରେ ହିଁ ଯିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ବୃହସ୍ପତି, ଯିଏକି ବସିଛନ୍ତି ଆପଣଙ୍କ ରାଶିଠାରୁ ଠିକ୍ ପଞ୍ଚମ କ୍ଷେତ୍ରରେ ଶୁକ୍ରଯୁକ୍ତ ହେଇକି, ପୁଣି ବୁଧଯୁକ୍ତ ହେଇକି। ଆଜି ଆପଣଙ୍କର ପାଠପଢ଼ା, ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ପାଠପଢ଼ାରେ ତ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଯାଉଛି। ପାଠପଢ଼ାକୁ ନେଇକି ଆପଣଙ୍କର କିଛି ଗୋଟେ ଫ୍ୟୁଚର ପ୍ଲାନିଂ କରିବେ, କିମ୍ବା ଯଦି ଆପଣ ଜବ୍ ପର୍ସନ୍ ଅଛନ୍ତି, IT ସେକ୍ଟରରେ କର୍ମ କରୁଛନ୍ତି, ଇଲେକ୍ଟ୍ରୋନିକ୍ ସେକ୍ଟରରେ କର୍ମ କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଦିନଟି ବହୁତ ବଢ଼ିଆରେ ରହୁଛି। କିମ୍ବା ଆପଣ ଯଦି ଗୃହିଣୀ ମଧ୍ୟ ଅଛନ୍ତି, ନିଜର କିଛି ଗୋଟେ ସ୍କିଲ୍ ଡେଭଲପମେଣ୍ଟ କରିବେ। ଆପଣ ଭାବିବେନି ଯେ ନା, ମୁଁ ଖାଲି ଘରୋଇ ହେଇକି ରହିବି, ମୁଁ କିଛି ନୂଆ କରିବି, ନୂତନ ଇନକମ୍ କରିବି, ମୋତେ କିଛି ଗୋଟେ ରୋଜଗାର ଦରକାର। ଏଇ ପ୍ରକାର ମନରେ ଗୋଟେ ଆଜି ଆପଣଙ୍କର ଚାଲିବ ଏବଂ ଠିକ୍ ମଧ୍ୟ ହେବ, କାହିଁକିନା ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ନେଇକି ସମୟ ନେଇକି ଆସୁଛି। କାହିଁକିନା ଆପଣଙ୍କର ସପ୍ତମ ଚନ୍ଦ୍ର, ସପ୍ତମ ଚନ୍ଦ୍ର କ'ଣ କରେ? ଲକ୍ଷ୍ମୀ ପ୍ରାପ୍ତି କରାଏ। ଆଜି ଆପଣଙ୍କର ଲକ୍ଷ୍ମୀ ପ୍ରାପ୍ତିର ଦିନ, ପାଠ ପଢ଼ିବାର ଦିନ ଏବଂ ଆଗକୁ ବଢ଼ିବାର କିଛି ଗୋଟେ ୱିଶ୍ ଫୁଲଫିଲ୍ କରିବାର ଦିନ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ।
ଆଷ୍ଟ୍ରୋ ତରଙ୍ଗ ପ୍ରତ୍ୟେକ ଦିନ ସକାଳ 7:30।